କଙ୍କଡ଼ାକୁ ଗରମ ପାଣିରେ ଧୋଇକିରି ବଢ଼ିଆ ବାଗରେ ସେଥିରେ ତେଲ, ଲୁଣ, ଲଙ୍କା ପକେଇ କଡ଼େଇରେ ପୁରା ବଢ଼ିଆ ବାଗରେ ଭାଜି ଦେଲା ପରେ, ତାପରେ ଅଲଗା ଜାଗାରେ କାଢ଼ି ଦେଇକି ତେଲ ପକେଇ ସେଥିରେ ଟିକେ ଜିରା ଗୁଣ୍ଡ, ଟିକେ ତେଜପତ୍ର, ତାପରେ ଶୁଖିଲା ଗରମ ମସଲା ପକେଇ ତାକୁ ବଢ଼ିଆ ବାଗରେ ଟିକେ ଫେଣ୍ଟି ଦେବ। ଫେଣ୍ଟିଲା ପରେ ତାପରେ କଟା ପିଆଜକୁ ଯେମିତି କରିଦେଲି, ପୁରା ଟିକେ ହଳଦିଆ ଥିବ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ କରିକି ପୁରା ବଢ଼ିଆ ବାଗରେ ତାକୁ ସିଝେଇ ଦେବ, ମାନେ କଷିଦେବ। ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ କରିକି ତାକୁ ଆଉ ଟିକେ ବଢ଼ିଆ ବାଗରେ କଷିଦେବ। ଗୋଟେ ମିନିଟ୍ ହେଇଗଲା ପରେ ପାଖାପାଖି ଦେଖିବେ ନାଲି ରଙ୍ଗର ହେଇଯିବ। ତାପରେ ଟିକେ ମିଟ୍ ମସଲା ପକେଇଦେବେ ସେଥିରେ। ମିଟ୍ ମସଲା ପକେଇକି ତାକୁ ଶୁଖିଲା ଶୁଖିଲା ଘାଣ୍ଟି ଦେବେ। ଟମାଟୋ ପକେଇବେ ସେଥିରେ, ଟିକେ ପାଣି ଟିକେ ପକେଇ ଦେଇକି ତାକୁ ବଢ଼ିଆ ବାଗରେ, ଗରମ ପାଣି ପକେଇବେ କିନ୍ତୁ ମନେ ରଖନ୍ତୁ, କରି ବଢ଼ିଆ ବାଗରେ ତାକୁ ଟିକେ କଷିଦେବେ। 5-10 ମିନିଟ୍ କଷିଲା ପରେ ପୁରା ପକେଇଦେବେ ସେଥିରେ ଯେଉଁ କଙ୍କଡ଼ାକୁ। ତାପରେ ସାରୁକୁ ଯଦି କାଟିକି ଆପଣ ପକେଇବେ, ସେ ଆହୁରି ବଢ଼ିଆ ଲାଗିବ, ମସଲାଟା ଆଉ ଟିକେ ମୋଟା ହେଇଯିବ। ମାନେ ସାରୁକୁ ଭାଜି ଦେଇଥିବେ। ତାପରେ ଗରମ ପାଣି ପକେଇକି ତାକୁ ଫୁଟିକି ଛାଡ଼ିଦେବେ। ଫୁଟିଗଲେ ଏମିତି ହେଇଯିବ। ତାପରେ ଥଣ୍ଡା ହେଇଗଲେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ, ଡାଲଚିନି ଗୁଣ୍ଡ, ତାପରେ କଟା ଧନିଆ ପତ୍ର ପକେଇକି ରେଡ଼ି।